ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଆମେ ମାର୍କେଟ ଯାଇଥିଲୁ, କ'ଣ କ'ଣ ସବୁ ମାର୍କେଟରୁ ଆସିଛି ଦେଖିବା। ଏଇଠି ଦେଖେଇଦେବି।
ଏବେ ଖାଇସାରିଲେଣି।
ମାର୍କେଟରୁ ଆସିକି ବହୁତ ଲେଟ୍ ହେଇଯାଇଥିଲା, ତ ଖାଇକି ମୁଁ ଶୋଇପଡ଼ିଲି। ତାପରେ ଏବେ ଉଠିକି ଦେଖିଲି ଗଛରେ ଗୋଟେ ବହୁତ ବଡ଼ ପିଜୁଳି ପାଚିକି ଅଛି। ତ ସେ ପିଜୁଳିକୁ ଏବେ ଖାଇବା। ତ ସେ ପିଜୁଳିଟାକୁ ମୁଁ ବିଛାଏ ଏବେ। ଆମେ ମାର୍କେଟ ଯାଇଥିଲୁ ସାଇବାପା, ମୁଁ, ଲକ୍ଷ୍ମୀ। ତ ସାଇବାପା ବି ଉଠିନି, ସେ ପିଜୁଳିକୁ ବିଛେଇବୁ। ସାଇବାପାକୁ ଡାକିକି ଆଣେ। ସାଇବାପା, ସେଠି କେତେ ବଡ଼ ପିଜୁଳି ପାଚିଛି ଦେଖିବା ଆସ। ତମେ ଉଠିଗଲଣି ତ, ଆସ ପିଜୁଳିଟା ବିଛିବା। ଏତେ ବଡ଼ ପିଜୁଳି। ଏଇଠି ସାଇବାପା ଉଠି ସାରିଲେଣି। ସିଏ ବି ମାର୍କେଟରୁ ଆସିକି ଖାଇକି ଶୋଇପଡ଼ିଥିଲେ। ଆଉ ମାର୍କେଟରୁ କ'ଣ ଆଣିଲେ ବାପା? କ'ଣ ଆଣିବା ପାଇଁ ଯାଇଥିଲେ? ତମ ଝିଅ ପାଇଁ ଶାଢ଼ୀ, ଜୋଇଁ ପାଇଁ ଲୁଙ୍ଗି, ଗାମୁଛା ନା? ହଁ, ହଉ ଆସ, ଏବେ ଉଠିଗଲଣି, ଯାଇକି ପିଜୁଳି ବିଛେଇବା ହେଲା। ତମର ସାର୍ଟ କାଇଁ? ସାର୍ଟ ପିନ୍ଧ, ମଶା କାମୁଡୁଛନ୍ତି, ସାର୍ଟ ପିନ୍ଧ। ସାଇ ବାପା କେମିତି ସାର୍ଟ ପିନ୍ଧୁଛନ୍ତି। ମୁଁ ଲୁଗା ରଖିବା ପାଇଁ ପଳେଇଗଲି କପଡ଼ା, ବର୍ଷା ଆସିଲାଣି କହିଲେ ବେଳେ, ତ ସିଏ ନିଜେ ନିଜେ ସାର୍ଟ ପିନ୍ଧି ଦେଇଛନ୍ତି। ତ କାହିଁକି ଆଗେ ମୁଣ୍ଡଟାକୁ ଭର୍ତ୍ତି କରିଦେଲ? ମୁଁ ପିନ୍ଧେଇଦେବି, ଦିଅ ହେଲା। ତ ସାଇ ବାପା ରେଡ଼ି, ପିଜୁଳି ବିଛେଇବା। ହଁ, ମୁଁ ପିଜୁଳି ବିଛେଇ ବୋଲି ଡାଙ୍ଗ ଖୋଜୁଥିଲି, ଭାଉଜ ମତେ ଏପଟେ ଡାକିଲେ। ଏଇଠି ଛତୁ ହେଇଛି, ମାତ୍ର 2ଟା ବୋଲି ଛତୁ ହେଇଛି ଆମର। କୁଆଡ଼େ ହେଇଛି? ମୋ ମା ବି ଦେଖିବା ପାଇଁ ପଳେଇ ଆସିଛନ୍ତି। ଭାଉଜ ସେପଟେ ଖୋଜୁଛନ୍ତି ଛତୁ। ଆଗରୁ ଏଠି ବହୁତ ସାରା ଛତୁ ଉଠୁଥିଲା। ଭାତ ସବୁ ମୂଷା ଖାଇ ଦଉଛନ୍ତି। ଆହୁରି ବଡ଼ ବଡ଼ ଥିଲା, ମୂଷା ଖାଇକି ହାତ ଖଣ୍ଡିଆ କରିକି ପକେଇଦେଲେ। ଦେଖ ସବୁ ହାତ ଫଳ ହେଇଛି। ଏଥର ବଡ଼ ବଡ଼ ବି ହେଇନି ହାତ ନାଇଁ। ଡାଙ୍ଗଟା ସେପଟେ ଅଛି, କେମିତି ଡାଙ୍ଗଟା ଆଣିବା? ପରେ ପିଜୁଳି ବିଛେଇବା। ଆସିଗଲା। ଏବେ ମୁଁ ଡାଙ୍ଗକୁ ବାହାର କରିସାରିଛି, ନେଇକି ଯିବା। ଡାଙ୍ଗ ଦେଇଛି। ସାଇ ଆସ, ଦେଖ ତମ ପାଇଁ କେତେ ବଡ଼ ପିଜୁଳି ମୁଁ ଆଣିଦେଇଛି। ଇମା, ତ ସାଙ୍ଗେ ସାଙ୍ଗେ ଖାଇଦେଲ, କେମିତି ଲାଗୁଛି? ସୁପର। ଏଠି ଆସ, ଏଠି ଆସ ସାଇ, ଏପଟେ ଆସ, ଆ ଏପଟେ ଆଡି ବସି ଖାଇବା ଆସ। ସେ ଜେଜେମାର ଖଟରେ ବସି ଖାଅ। ଡାଙ୍ଗ ଆଣିଲି। ଏ ବହି ତମେ ଆଜି ସ୍କୁଲ ନୂଆ ଆଣିଛ ବାପା? ଏ ଠାକୁର ବହି।
ହଁ, ନମ କରୁଛି ଠାକୁର। ଏମିତି ନମ କରୁଛି ଠାକୁର। ପିଜୁଳିଟା ଖାଇକି ସାରିପାରିବ? କେତେ ବଡ଼ ପିଜୁଳି ଦେଖ ନା, କେତେ ବଡ଼। କେମିତି ଲାଗୁଛି? କେତେ ଟେଷ୍ଟି? ହଁ, ମୁଁ ତମ ପାଇଁ କେତେ କଷ୍ଟରେ ଡାଙ୍ଗ ଆଣିକି ବିଛେଇ ଦେଲି ଜାଣିଛ? ଆଜି ନ ଆଣିଥିଲି ଆକୁ ମୂଷା ଖାଇ ଦେଇଥାନ୍ତା ନା ବାଦୁଡ଼ି। ସବୁ ଖାଇବ, ପକେଇବନି। ଦେଖିବା ଟିକେ ଖାଇକି ମୁଁ ଦେଖେ ଟିକେ କେତେ ଟେଷ୍ଟି ଲାଗୁଛି। ହୁଁ, ପୁରା ଟାଣ ଅଛି ପିଜୁଳିଟା। ଖାଇବୁ ମା? Super super super. ଏ ବହି ପଢିକି ଶୁଣେଇବ ଜେଜେମାଙ୍କୁ, ହେଲା? ଶୁଣେଇଦବ ନା? ଆଉ ଗୋଟେ ବହି ଏଠି ଥିଲା, କୁଆଡେ ଦେଲ? ମୁଁ ବସି ଯାଇଥିଲି। ସବୁଆଡେ କାହିଁକି ଖାଉଛ? ଖାଇ ଖାଇକି ଏପଟୁ ଯିବ ନା, ତୁ ସବୁଆଡେ କାମୁଡି ଦଉଛ। ତୁ ଆପୁଲ ଖାଇଲା ଭଳିଆ ଖାଉଛୁ ତ। ମତେ ସୁପର ସୁପର ସୁପର। ସବୁଆଡେ କାମୁଡି ଦଉଛି ବାଦୁଡି ଛୁଆଟା। ଏପଟୁ ଖାଇ ଖାଇକି ଯାଅ। ସବୁଆଡେ ଖାଇଦେଲେ ଧରିବ କୋଉଠି? ସେମିତି ଖାଆନ୍ତିନି, ଏପଟୁ ଖାଇ ଖାଇକି ଯାଅ, ଇଆଡୁ ଖାଇକି ଯାଅ। ମଝିଟା ଖାଅ, ମଞ୍ଜି ଗୁଡା ଖାଅ। ସେମିତି ଖାଆନ୍ତି। ପିଜୁଳିଟା ଟାଣ ଟାଣ ଅଛି, ସେଥିପାଇଁ ବଢିଆ ମିଠା ଲାଗୁଛି ତ ନା? ମିଠା ଲାଗୁଛି ନା? ମୁଁ ପୁରା ଖାଇ ପକଉଛି ସାଇ ବାପା। ଆଉ ମୋ ଦାନ୍ତ କେତେ ବଡ ବଡ କି? ଏତେ ବଡ ପିଜୁଳିଟା ଖାଇପାରୁଛ ତମେ? ମା, ଟାଇଗରର ଦାନ୍ତ ଭଳିଆ ଦାନ୍ତ ନା? ହୁଁ। ଖାଇସାରିକି ପାଠ ପଢିବ ହେଲା, କୁନୁ ଝିଅ ପାଖରେ। ନହେଲେ ବାପା ନେଇକି ଜଙ୍ଗଲରେ ଛାଡ଼ିଦେବେ ନା? ତମ ବାପା ଜଙ୍ଗଲରେ ଛାଡ଼ି ଦିଅନ୍ତି ନା ପାଠ ନ ପଢିଲେ? ହୁଁ। ଏତେ ବଡ଼ ପିଜୁଳିଟା ସାଇ ବାପା ଖାଇ ଖାଇକା ଥକିଗଲା, ସେ ମତେ ଦେଇ ଦେଇକି ପଳେଇଛି। ବହୁତ ସୁନ୍ଦର ଲାଗୁଛି।